ଆସନ୍ତା 3 ତାରିଖ ମାର୍ଚ୍ଚ ମାସ ମଙ୍ଗଳବାର 95 ବର୍ଷ ପରେ ବିରଳ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ସଂଘଟିତ ହେବାକୁ ଯାଉଛି। ଏ ଚନ୍ଦ୍ରଗ୍ରହଣଟି ସାଧାରଣତଃ ଆପଣ ଜାଣିଥିବେ, ସୂର୍ଯ୍ୟାସ୍ତ ପରେ ଚନ୍ଦ୍ର ଉଦୟ ହେଲେ ଚନ୍ଦ୍ରଗ୍ରହଣ ଲାଗିଥାଏ। କିନ୍ତୁ ଏ ବର୍ଷ ଯେଉଁ ଚନ୍ଦ୍ରଗ୍ରହଣଟି ଲାଗୁଛି, ସୂର୍ଯ୍ୟ ଚନ୍ଦ୍ର ଉଦୟ ହେବା ପୂର୍ବରୁ, ଅର୍ଥାତ ଦିନ ବେଳେ ଚନ୍ଦ୍ରଗ୍ରହଣଟି ଲାଗୁଛି। ତେଣୁ ଚନ୍ଦ୍ରଗ୍ରହଣ 3ଟା 20 ମିନିଟରେ ଯେହେତୁ ଲାଗିବ ଚନ୍ଦ୍ରଗ୍ରହଣ, ତେଣୁ 3ଟା 20ରୁ 9 ଘଣ୍ଟା ପୂର୍ବରୁ, ଅର୍ଥାତ 3 ତାରିଖ ମଙ୍ଗଳବାର ମାର୍ଚ୍ଚ ମାସ ଦିନ 9 ଘଣ୍ଟା ପୂର୍ବରୁ, ଅର୍ଥାତ ସକାଳ 6ଟା 8 ମିନିଟ୍ ଠାରୁ ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ହାଣ୍ଡି ଛାଡ଼, ପାକ ତ୍ୟାଗ, ଦେବନୀତି ନିଷେଧ ରହିଛି। ଏଇ ନିୟମକୁ ଆପଣ ପାଳନ କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଉନ୍ନତି ହେବ। ଗ୍ରହଣ ସ୍ପର୍ଶ ରହିଛି ଦିନ 3ଟା 20 ମିନିଟ୍ ସମୟରେ। ଗ୍ରହଣ ମଧ୍ୟ ରହିବ ସନ୍ଧ୍ୟା 5ଟା 3 ମିନିଟ୍ 25 ସେକେଣ୍ଡ ସମୟରେ ଏବଂ ଗ୍ରହଣ ଦୃଶ୍ୟ ମାତ୍ର 56 ମିନିଟ୍ 31 ସେକେଣ୍ଡର ଦୃଶ୍ୟ ଆପଣ ଅନୁଭବ କରିବେ। ଏ ଯେଉଁ ଗ୍ରହଣଟି ହେବ, 56 ମିନିଟ୍ 31 ସେକେଣ୍ଡ ଆପଣ ଗ୍ରହଣ ଦେଖିପାରିବେ। ସନ୍ଧ୍ୟା 5ଟା 50 ମିନିଟ୍ 47 ସେକେଣ୍ଡ ସମୟରେ ଦୃଶ୍ୟ ହେବ ଏଇ ଚନ୍ଦ୍ରଗ୍ରହଣ। ଗ୍ରହଣ ମୁଖ୍ୟ ରହିଛି ସନ୍ଧ୍ୟା 6ଟା 47 ମିନିଟ୍ 11 ସେକେଣ୍ଡ ସର୍ବମୁଖ୍ୟ, ଅର୍ଥାତ ସର୍ବମୁଖ୍ୟ ପରେ ଆପଣ ଦେବନୀତି ପାକ ଗ୍ରହଣ କରି ପାଗ ହାଣ୍ଡି ଛାଡ଼ ଯାହା କରିଥିବେ, ହାଣ୍ଡି ଆପଣ ରୋଷେଇ କରିପାରିବେ, କିଛି ଅସୁବିଧା ନାହିଁ। ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ, ଅର୍ଥାତ ମାର୍ଚ୍ଚ ମାସ 3 ତାରିଖ ମଙ୍ଗଳବାର ପ୍ରାତଃ 6ଟା 8 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନ ଭୋଜନ, ଦେବନୀତି ନିଷେଧ ରହିଛି ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ। ପ୍ରତ୍ୟେକ ଗୃହୀ ବା ପ୍ରତ୍ୟେକ ଓଡ଼ିଆ ବ୍ୟକ୍ତିମାନେ ଏହାକୁ ପାଳନ କରିବା ନିହାତି ଶାସ୍ତ୍ର ସମ୍ମତ ରହିଛି। କିନ୍ତୁ ଶିଶୁ, ବୃଦ୍ଧ, ବୃଦ୍ଧା ଏବଂ ରୋଗୀ ଏମାନଙ୍କ ପାଇଁ ଏ ଯେଉଁ ସୂତକ ଲାଗିବ ବା ଗ୍ରହଣ ଲାଗିବ ପାଳନୀୟ ନୁହେଁ। ତେଣୁ ସେମାନେ ଆହାର ଗ୍ରହଣ କରିପାରିବେ, କିନ୍ତୁ ରୋଷେଇ ଘରକୁ ଯିବେ ନାହିଁ। ଯାହା ପୂର୍ବରୁ ରୋଷେଇ କରିକି ରଖିଥିବେ ସେ ଖାଦ୍ୟ ଖାଇବା ପାଇଁ ଦେଇପାରିବେ। କେଉଁ ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ଗ୍ରହଣଟି ଅତ୍ୟନ୍ତ ଶୁଭ ରହିଛି, ଯାହାକୁ ଦେଖିଲେ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ? ଶୁଭ ରାଶି ରହିଛି ମେଷ, ବୃଷ, ମିଥୁନ, କର୍କଟ, ତୁଳା ଏବଂ ମୀନ। ମେଷ, ବୃଷ, ମିଥୁନ, କର୍କଟ, ତୁଳା, ମୀନ, ଏଇ 6ଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଦେଖିଲେ ଅତ୍ୟନ୍ତ ଶୁଭ ରହୁଛି। ଏବଂ ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ, ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ଯେଉଁ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ରହୁଛି, ତାଙ୍କ ପାଇଁ ଅଶୁଭ ରହୁଥିବାରୁ ତାଙ୍କ ଜୀବନରେ କିଛି ନା କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। କିନ୍ତୁ ବ୍ୟସ୍ତ ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ। ସାଧାରଣତଃ ଚନ୍ଦ୍ରଗ୍ରହଣ ସମୟରେ କୌଣସି ଉପାୟ କଲେ ହଜାର ଗୁଣା ଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଗ୍ରହଣ ସମୟରେ କ'ଣ କରିବେ ଏବଂ କେଉଁ ଉପାୟ କରିବେ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ରାଶି କଥା ତ ଆମେ ଜାଣିଲେ, ଏ ଉପାୟଟି ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ। 95 ବର୍ଷ ପରେ ବିରଳ ଚନ୍ଦ୍ରଗ୍ରହଣ ଆସୁଥିବାରୁ ଏ ଚନ୍ଦ୍ରଗ୍ରହଣ ସମୟରେ ଯେଉଁ ଉପାୟ ଆପଣ କରିବେ, ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବା ସହିତ ସର୍ବବାଧା ମୁକ୍ତି ପାଇଁ ଏ ଉପାୟ ଆପଣଙ୍କୁ ସହାୟକ ହେବ। ମସୁର ଡାଲି 100 ଗ୍ରାମ, ବିରି ଡାଲି 100 ଗ୍ରାମ, କଳା ରାଶି ଧଳା ରାଶି ଆପଣଙ୍କର 50 ଗ୍ରାମ ଏବଂ 100 ଗ୍ରାମ ଯବଧାନକୁ କ୍ଷୀରରେ ଆପଣ ବତୁରାଇ ରଖିଥିବେ ଏବଂ 7 ଗୋଟି ଲବଙ୍ଗ, 100 ଗ୍ରାମ ଅରୁଆ ଚାଉଳ, ଗୋଟିଏ ନଡ଼ିଆ, ଇଏ ସମସ୍ତ ଦ୍ରବ୍ୟକୁ ଅଧା ମିଟର ହେଉ ବା 1 ମିଟର ହେଉ କଳା ରଙ୍ଗର କପଡ଼ାରେ ଆପଣ ରକ୍ଷା ସୂତା ଗୋଡ଼ାଇ ଘରେ ରଖିଦେବେ। ଦିନ 3ଟାରୁ ସନ୍ଧ୍ୟା 6ଟା 47 ମିନିଟ୍ ଭିତରେ ଘରରେ ଆପଣ ଯେତୋଟି ସଦସ୍ୟ ରହୁଛନ୍ତି, ଯେତେ ଜଣ ରହୁଛନ୍ତି, ସମସ୍ତଙ୍କ ମୁଣ୍ଡରେ ଆଣ୍ଟି କ୍ଲକ୍ ୱାଇଜ୍, ଅର୍ଥାତ ଆପଣଙ୍କର ବାମରୁ ଡାହାଣକୁ 7 ଥର ଏ ନଡ଼ିଆଟିକୁ ବା ଯେଉଁ ପୁଟୁଳି ଆପଣ ପ୍ରସ୍ତୁତ କଲେ, ଏ ପୁଟୁଳିକୁ ଘରର ପ୍ରତ୍ୟେକ ବ୍ୟକ୍ତିଙ୍କ ମୁଣ୍ଡରେ ଆପଣ ବାମରୁ ଡାହାଣକୁ ବୁଲାଇବେ 7 ଥର ସମସ୍ତଙ୍କ ମୁଣ୍ଡରେ ଏବଂ ନଡ଼ିଆଟିକୁ ଘରେ ରଖିଦେବେ କିଛି ସମୟ ପାଇଁ।
ତାପରେ ଘରର ଓନର ଯିଏ ବା ମୁଖ୍ୟ ଯିଏ କିମ୍ବା ଘରର ଯେକୌଣସି ବ୍ୟକ୍ତି ପ୍ରବାହିତ ଜଳ, ନଦୀ ଜଳରେ ଇଏ ନଡ଼ିଆକୁ ଆପଣ ବିସର୍ଜନ କରିଦେବେ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ଯେତେ ସବୁ ନେଗେଟିଭ ପ୍ରଭାବ ରହିଛି ବା କିଛି ସମସ୍ୟା, ବାଧା, ବିଘ୍ନ, ଗ୍ରହ ପୀଡ଼ା ଆପଣଙ୍କ ଜୀବନକୁ କଳୁଷିତ କରୁଛି, ପ୍ରଭାବିତ କରୁଛି, ଏ କ୍ଷେତ୍ରରୁ ଆପଣ ମୁକ୍ତି ପାଇବେ, ସର୍ବବାଧା ମୁକ୍ତି ହେବ ଏବଂ ଜୀବନରେ ସକାରାତ୍ମକ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ଦ୍ୱିତୀୟ ଉପାୟଟି ଦର୍ଶକ ବନ୍ଧୁ, ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 108 ଥର ଜପ କରିବେ। ବିଷ୍ଣୁ ସହସ୍ରନାମ ଆପଣ ଶ୍ରବଣ କରିବେ। ବିଷ୍ଣୁ ସହସ୍ରନାମ ଏ ଗ୍ରହଣ ସମୟରେ ଆପଣ ଶ୍ରବଣ କରିବେ। ଓମ୍ ନମୋ ଭଗବତେ ବାସୁଦେବା ଏହି ମନ୍ତ୍ରକୁ 108 ଥର ଜପ କରିବେ। ଭଗବାନ ବିଷ୍ଣୁଙ୍କର ଆରାଧନା କଲେ ଏ ଗ୍ରହଣ ସମୟରେ ଆପଣଙ୍କ ମନ୍ତ୍ର ସିଦ୍ଧି ହୁଏ ଏବଂ ଯାହା ବି ଆପଣଙ୍କର ମନସ୍କାମନା ରହିଛି, ଭଗବାନ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବାରେ ସହାୟକ ହେବେ।